ୟାକୁ ହିଁ କହନ୍ତି ହସ। ଚନ୍ଦ୍ରମଲ୍ଲୀ ହସେ, ଚିତ୍ରଲେଖା ଉଠେ, ଲଜ୍ଜାନତ ମୁଖ ତାର ହାୟ ରକ୍ତ ଜବା ଫୁଟେ।
ରିୟା ଭଲରେ ଭଲରେ ଘରକୁ ଫେରୁ। ବାବା ମୋତେ ଯାହା କହିଲେ କୁହନ୍ତୁ ପଛେ, ତାକୁ କିଛି ନ କୁହନ୍ତୁ। ଆଉ ଶ୍ଲୋକ ଯିଏ ବାରମ୍ବାର ମୋତେ ବିପଦରୁ ରକ୍ଷା କରୁଛନ୍ତି, ତାଙ୍କୁ ବି ଭଗବାନ ସବୁ ବିପଦରୁ ରକ୍ଷା କରନ୍ତୁ। କ'ଣ ହେଲା? ଆପଣ ଏଯାଏ କିଛି ମାଗିନାହାନ୍ତି?
ମୁଁ ମୋ ପାଇଁ କିଛି ବି ଚାହେଁନି, ବାସ୍ ଖାଲି ପୂର୍ଣ୍ଣିମାଙ୍କର ମନସ୍କାମନା ପୂରଣ କରିଦିଅ।
ଏତେ ଶୀଘ୍ର କ'ଣ ମାଗିଦେଲେ?
ମୋର କିଛି ମାଗିବାର ନଥିଲା, ବାସ୍ ଖାଲି ଗୋଟେ ମନସ୍କାମନା ଥିଲା, କହିଦେଲି।
ଆପଣଙ୍କ ପାଖରେ ଦିନକୁ ଦିନ ମୁଁ ଅଧିକରୁ ଅଧିକା ଋଣୀ ହେଇଯାଉଛି। ବାରମ୍ବାର ଆପଣ ମୋତେ ବିପଦରୁ ରକ୍ଷା କରୁଛନ୍ତି। ଆଉ ଆଜି ବି, ଆଜି ଆପଣ ନଥିଲେ ମୋର ଯେ କ'ଣ ହେଇଥାନ୍ତା।
ଉପରବାଲା କହିଥିଲି ନା, ଉପରବାଲା ଯେବେ ଚାହିଁବ ଆମର ପୁଣି ଥରେ ଦେଖାହବ। ନା ତମେ, ନା ମୁଁ, ନା ଅନ୍ୟ କେହି ଆମ ଦେଖା ହେବାକୁ ଅଟକେଇ ପାରିବ। ନା ମୁଁ ଜାଣିଥିଲି ନା ତମେ ଜାଣିଥିଲ ଯେ କ'ଣ ହେଇଛି, କିନ୍ତୁ ସେ ସବୁ ଜାଣିଥିଲା। ସେଇଥିପାଇଁ ତ ଠିକ୍ ଜାଗାରେ ଠିକ୍ ସମୟରେ ଗୋଟେ ଠିକ୍ ମଣିଷକୁ ପହଞ୍ଚେଇ ଦେଲା। ବିଶ୍ୱାସ କର, ଉପରବାଲା ସବୁ ଜାଣିଛି। ସେ ଯେଉଁ ବାଟ ଦେଖାଉଛି ନା, ସେଇ ବାଟରେ ଗଲାବେଳେ ମନରେ ଥିବା ଭୟର ବୋଝକୁ ବାହାର କରିକି ଫିଙ୍ଗି ଦିଅ, ଦେଖିବ ବହୁତ ଭଲ ଲାଗିବ। ଆଉ ବାକି ରହିଲା ଉପକାରର କଥା, ଗୋଟେ ରିକ୍ୱେଷ୍ଟ କରିବି, ଉପକାରକୁ ଭୁଲିଯାଅ, କିନ୍ତୁ ଉପକାରୀକୁ ମନେ ରଖ, ମୋତେ ବହୁତ ଭଲ ଲାଗିବ। ଏଇ ଦେଖ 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 ଦେଖ, ମୁହଁରେ ହସ ଆସୁଛି କିନ୍ତୁ ତମେ ଅଟକେଇ ଦେଉଛ, ଚାପିକି ରଖିଦେଉଛ ହସକୁ। This is not fair. ହସିବ ତ ଖୋଲିକି ହସ, ମୋ ଭଳିଆ, ଏଇଭଳିଆ। ୟାକୁ ହିଁ କହନ୍ତି ହସ। ଚନ୍ଦ୍ରମଲ୍ଲୀ ହସେ, ଚିତ୍ରଲେଖା ଉଠେ, ଲଜ୍ଜାନତ ମୁଖ ତାର ହାୟ ରକ୍ତ ଜବା ଫୁଟେ। ଆଚ୍ଛା, ପତ୍ର ଭସେଇକି ଯେଉଁ ମାନସିକ କଲ, ତାପରେ ମନକୁ ଶାନ୍ତି ମିଳିଲା ତ?
ଆମକୁ ଶୀଘ୍ର ଯାଇକି ପହଞ୍ଚିବାକୁ ପଡ଼ିବ। ମୋ ଆଗରୁ ମୋ ଭଉଣୀ ଯାଇକି ପହଞ୍ଚିଗଲେ ଘରେ ଖଣ୍ଡ ପ୍ରଳୟ ହେଇଯିବ।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।